ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ଏବଂ AIADMK ମିଳିମିଶି ନିର୍ବାଚନ ଲଢ଼ିବେ, ଏହା କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଗତକାଲି ଏ ବୟାନ ଆଇଲା ପରେ ବର୍ତ୍ତମାନ ତାମିଲନାଡୁରେ ରାଜନୀତି ପୁରା ସରଗରମ। ଗୋଟିଏ ପଟେ ଯେଉଁ AIADMK 1998ରୁ କେତେବେଳେ ବିଜେପି ସହିତ ରହିଛି ଏବଂ କେତେବେଳେ କଂଗ୍ରେସ ସହିତ ଯାଇଛି, ଏବଂ ଏହାପରେ ବର୍ତ୍ତମାନ ପୂର୍ବରୁ 2023 ବେଳୁ ସେପ୍ଟେମ୍ବର ମାସରେ AIADMK ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭାଙ୍ଗି ଦେଇଥିଲା। କାହିଁକି ଭାଙ୍ଗି ଦେଇଥିଲା ନା, ଯିଏ ଭାରତୀୟ ଜନତା ପାର୍ଟିର କେ ଆନ୍ନାମଲାଇ, ଯିଏ ଥିଲେ ବିଜେପିର ରାଜ୍ୟ ସଭାପତି, ବର୍ତ୍ତମାନ ସେ ଇସ୍ତଫା ଦେଇଛନ୍ତି। ଆମେ ତା ଉପରେ ଆଲୋଚନା କରିବା, କିନ୍ତୁ ଆମେ ଶୁଣିନେବା ଆଗେ କେ ଅନ୍ନାମଲାଇ ପାଇଁ AIADMK ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭାଙ୍ଗିଥିଲା। କାରଣ 2023 ମସିହାରେ କେ ଆନ୍ନାମଲାଇ AIADMKର ଯିଏ ଫାଉଣ୍ଡର ଥିଲେ CN Annadurai, ତାଙ୍କ ଉପରେ ଗୋଟେ ବିବାଦୀୟ ବୟାନ ଦେଇଥିଲେ ଏବଂ ତାଙ୍କ ବୟାନ ବଦଳରେ AIADMK ବର୍ତ୍ତମାନ ସେତେବେଳେ କଣ୍ଡିସନ କରିଥିଲା, ଯଦି ତୁମେ ୟାଙ୍କୁ ନ ହଟେଇବ, ଇଏ କ୍ଷମା ନ ମାଗିବେ, ଭାରତୀୟ ଜନତା ପାର୍ଟି କହିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ରାଜି ହୋଇନଥିଲା, ଯାହାଫଳରେ AIADMK ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭାଙ୍ଗି ଦେଇଥିଲା ଏବଂ ସେଦିନ ଠାରୁ ବର୍ତ୍ତମାନ AIADMK ଏବଂ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଚଳାଉଥିଲେ। ଯେତେବେଳେ ବିଧାନସଭା ନିର୍ବାଚନ ହେଲା 2021 ନିର୍ବାଚନରେ, ସେତେବେଳେ AIADMK ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଯେତେବେଳେ ଲୋକସଭା ନିର୍ବାଚନ ହୋଇଥିଲା 2024ରେ, ସେତେବେଳେ AIADMK ଏବଂ ଭାରତୀୟ ଜନତା ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ, ଯାହାର ପ୍ରଭାବ ମଧ୍ୟ ଭୋଟ ଉପରେ ପଡ଼ିଥିଲା। ଏମିତି ପ୍ରଭାବ ପଡ଼ିଥିଲା ଯେ 39ଟି ସିଟ୍ରୁ ଗୋଟିଏ ବି ସିଟ୍ AIADMK ନେଇପାରିଲା ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ନେଇପାରିଲା ନାହିଁ। ତା ଭିତରୁ ବର୍ତ୍ତମାନ DMK ଏବଂ କଂଗ୍ରେସ ଏବଂ ଲେଫ୍ଟ ସମସ୍ତ ସିଟ୍ ସିଏ ତାଙ୍କର ଜିତିକି ନିର୍ବାଚନ ଜିତିଲେ ଏବଂ ଯାହାଫଳରେ AIADMK ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ସେତେବେଳୁ ଆଲୋଚନା ହେଲା ଯେ ଆମେ ମେଣ୍ଟ ଭାଙ୍ଗିକି ବଡ଼ ଭୁଲ କରୁଛୁ, ଯଦି ଆମେ ଏକା ସାଙ୍ଗେ ନିର୍ବାଚନ ଲଢ଼ିଥାନ୍ତେ ତାହେଲେ ପରିସ୍ଥିତି ଅଲଗା ହୋଇଥାନ୍ତା। ସେହିପରି 2023 ପୂର୍ବରୁ 2021 ବିଧାନସଭା ନିର୍ବାଚନରେ AIADMK ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ଲଢ଼ୁଥିଲା ଏବଂ ସେତେବେଳେ NDA ତାର ସିଟ୍ ସେତିକି ବହୁମତ ହାସଲ କରିପାରିଲା ନାହିଁ। NDA ମାତ୍ର 62, 60ରୁ 62 ସିଟ୍ ଜିତିଥିଲା ଏବଂ ବିଜେପି 4ଟି ସିଟ୍ରେ ବିଜୟ ଲାଭ କରିଥିଲା ଏବଂ DMK ବହୁମତ ହାସଲ କରିକି MK Stalin ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାପରେ ସେ ତାଙ୍କର 2023ରେ ଯେଉଁ କେ ଅନ୍ନାମଲାଇ AIADMKର ଫାଉଣ୍ଡର ଉପରେ ଯେଉଁ ବିବାଦୀୟ ବୟାନ ଦେଲେ, ସେଇଠୁ ତାଙ୍କର ମେଣ୍ଟ ଭାଙ୍ଗିଥିଲା। ଏବଂ ବର୍ତ୍ତମାନ ଯେଉଁ ମେଣ୍ଟ ହେଲା, AIADMK କଣ୍ଡିସନ କଲା, ଯଦି କେ ଅନ୍ନାମଲାଇ ବିଜେପିର ରାଜ୍ୟ ସଭାପତି ପଦରୁ ତୁମେ ହଟାଇବ ତାହେଲେ ଆମର ମେଣ୍ଟ ହେବ। ବିଜେପି ନିଶ୍ଚିତ ଭାବରେ ଏଠି ସରେଣ୍ଡର ହେଲା ଏବଂ କେ ଅନ୍ନାମଲାଇକୁ ରାଜ୍ୟ ସଭାପତିରୁ ହଟେଇଲା ଏବଂ ନାଗେନ୍ଦ୍ରନଙ୍କୁ ବର୍ତ୍ତମାନ ନୂଆ ରାଜ୍ୟ ସଭାପତି ଭାବେ ଘୋଷଣା କରାଯାଇଛି। ତେଣୁ କେ ଅନ୍ନାମଲାଇ ନିଶ୍ଚିତ ଗୋଟେ ବଡ଼ ଫ୍ୟାକ୍ଟର ଥିଲା AIADMK ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ। କାରଣ ଯିଏ ଅମିତ ଶାହ କହିଛନ୍ତି ଯେ ଆମେ AIADMK ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ଲଢ଼ିବ 2026 ବିଧାନସଭାରେ ଏବଂ AIADMK ନେତୃତ୍ୱରେ ଲଢ଼ିବ ଏବଂ AIADMKର ଯିଏ ନେତା ଅଛନ୍ତି କେ ପାଲାନୀସ୍ୱାମୀ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେବ ଏବଂ ସେ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଅମିତ ଶାହ ଗୋଟେ ପ୍ରକାର ଇସାରା ଦେଇଛନ୍ତି। ଏବଂ ଅମିତ ଶାହ କହିଛନ୍ତି ସେଣ୍ଟରରେ ବା କେନ୍ଦ୍ରରେ ନରେନ୍ଦ୍ର ମୋଦି ନେତୃତ୍ୱରେ ଏବଂ ତାମିଲନାଡୁରେ କେ ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ନିର୍ବାଚନ ଏଠି ଲଢ଼ାଯିବ। ଏବଂ ଅମିତ ଶାହ DMK ଉପରେ ପୁରା ବର୍ଷିଛନ୍ତି। ସେ କହିଛନ୍ତି 39,000 କୋଟି ଟଙ୍କାର ଦୁର୍ନୀତି ହୋଇଛି, DMK କରିଛି ଏବଂ DMK ଯିଏ MK Stalin ଏବଂ ତାଙ୍କ ପୁଅ ଉଦୟନିଧି, ଏ ଦୁଇ ଜଣ ମିଶିକି ଏ ଘୋଟାଲା କରିଛନ୍ତି ଏବଂ ଆଗକୁ ଲୋକମାନେ ନିଶ୍ଚିତ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ସେ ମଦ ଦୁର୍ନୀତି ହେଉ, ମନରେଗା ଦୁର୍ନୀତି ହେଉ, ଏଇ ଦୁର୍ନୀତି ସବୁ ଏଇ 39 କୋଟି ଟଙ୍କାରେ, 39,000 କୋଟି ଟଙ୍କାରେ ଅନ୍ତର୍ଭୁକ୍ତ। ତେଣୁ ବର୍ତ୍ତମାନ ତାମିଲନାଡୁ ରାଜ୍ୟବାସୀ ଚାହୁଁଛନ୍ତି ଯେ MK Stalin ବର୍ତ୍ତମାନ ସରକାରରୁ ହଟନ୍ତୁ ଏବଂ ନୂଆ ସରକାର ଆସୁ। ତେଣୁ ଆମେ ଯଦି ସରକାରକୁ ଆସିବୁ, ନିଶ୍ଚିତ ଭାବରେ ଆମ ଯୁବକମାନଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ସବୁ କାର୍ଯ୍ୟ, ସବୁ ଦିଗରେ ଆମେ ଆମର କାର୍ଯ୍ୟ କରିବୁ ଏବଂ AIADMK ନେତୃତ୍ୱରେ ଆମେ ନିଶ୍ଚିତ ନିର୍ବାଚନ ଜିତିବୁ ବୋଲି ଅମିତ ଶାହ ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ଏଠି ବର୍ତ୍ତମାନ କଥା ପଡ଼ୁଛି କେ ଆନ୍ନାମଲାଇ କରିବେ କ'ଣ? କାରଣ ଯେହେତୁ କେ ଅନ୍ନାମଲାଇ ବର୍ତ୍ତମାନ ରାଜ୍ୟ ସଭାପତିରୁ ହଟିଗଲେଣି, ଶୁଣାଯାଉଛି ସେ ପ୍ରଧାନମନ୍ତ୍ରୀଙ୍କ ଜଣ ପସନ୍ଦ ନେତା, ତେଣୁ କେ ଅନ୍ନାମଲାଇକୁ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇପାରେ ଏବଂ କି ଦାୟିତ୍ୱ ନେବେ ତାହା ମଧ୍ୟ ଗୋଟେ ଆଲୋଚନା ଚାଲିଛି। ତାଙ୍କୁ ମଧ୍ୟ ଶୁଣାଯାଉଛି ଯେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ବି କରିଦେଇପାରନ୍ତି, ନହେଲେ ଗୋଟେ ସଂଗଠନରେ ଗୋଟେ ବଡ଼ ପଦପଦବୀ ତାଙ୍କୁ ମିଳିପାରେ। ତେଣୁ ବର୍ତ୍ତମାନ କଥା ପଡ଼ିଛି ଯେ ତାମିଲନାଡୁରେ ବର୍ତ୍ତମାନ ବିଜେପି ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ତା ନିଶ୍ଚିତ ଗୋଟେ ଫାଇଦା ହେବ, କାରଣ ଡିଏମ୍କେ ବିରୁଦ୍ଧରେ ଯେଉଁ ଛୋଟ ଛୋଟ ଦଳମାନେ ଥିଲେ, ବର୍ତ୍ତମାନ ସେ ଏକାଠି ହେବାର ସମ୍ଭାବନା ଅଧିକା ସୃଷ୍ଟି ହେଲା। ଯେତେବେଳେ ଏଆଇଡିଏମ୍କେ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ବର୍ତ୍ତମାନ ଲଢ଼ିବେ, ଅନ୍ୟାନ୍ୟ ଯେଉଁ ଡିଏମ୍କେର ବିରୋଧୀ ଥିଲେ ସେମାନେ ବି ଗୋଟିଏ ଛାତ ତଳେ ରହିବାକୁ ଚେଷ୍ଟା କରିବେ ଏବଂ ଡିଏମ୍କେ ବିରୋଧୀ ଭୋଟ ଯେଉଁ ଅଛି ସେମାନେ ଏନ୍ଡିଏ ତରଫରେ ଗୋଟିଏ ପଟେ ଭୋଟ ପଡ଼ିବ। କାରଣ ଯଦି ଏଆଇଡିଏମ୍କେ ଏବଂ ଭାରତୀୟ ଜନତା ପାର୍ଟି ମିଶିକି ନିର୍ବାଚନ ନ ଲଢ଼ିବେ, ତାହେଲେ ଯେଉଁ ଭୋଟଟି ଏନ୍ଡିଏରେ ପଡ଼ିବା କଥା ତାହା ଡିଭିଜନ ହେଇଯିବ, ତେଣୁ ଡିଏମ୍କେକୁ ଫାଇଦା ହେଇଯିବ। ତେଣୁ ଡିଏମ୍କେ କଂଗ୍ରେସ ମିଶିକି ଗୋଟେ ପଟେ ରହିବେ ଏବଂ ଭାରତୀୟ ଜନତା ପାର୍ଟି ଏଆଇଡିଏମ୍କେ ମିଶିକି ଗୋଟେ ପଟେ ରହିବେ। ଏଇ କେ ପାଲାନିସ୍ୱାମୀ ଯିଏ ଯାହା ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, ସିଏ ମଧ୍ୟ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଏବଂ 2026ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଠୁ ଜଣାପଡ଼ିବ କ'ଣ କାହାର କେତେ ସଫଳତା ହାସଲ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।